କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ରର ବଡ଼ ଫଇସଲା। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ପୋଖରିଆଲଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି। ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ଆଜି 2267 ପଜିଟିଭ, 3 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348 ନୂଆ ମାମଲା। ସମ୍ବଲପୁର 120, ନବରଙ୍ଗପୁର ଓ ନୂଆପଡ଼ାରୁ 104 ଲେଖାଏଁ ପଜିଟିଭ। ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ନୂଆ କୋଭିଡ ହସ୍ପିଟାଲରେ ରହିବ 250 ଶଯ୍ୟା ଓ 50 ଆଇସିୟୁ। ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପୂର୍ବରୁ ଥିବା କୋଭିଡ ହସ୍ପିଟାଲର ବି ବଢ଼ିବ 75 ଶଯ୍ୟା ଓ 30 ଆଇସିୟୁ। ରାଜ୍ୟରେ ଟିକା ଅଭାବ ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଅଭାବ ନାହିଁ। ସ୍ୱାସ୍ଥ୍ୟ ସଚିବ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷା। ବିଜେଡିର ପ୍ରତିକ୍ରିୟା, ଅଧିକାଂଶ ଟିକାକରଣ କେନ୍ଦ୍ର ବନ୍ଦ, ରାଜନୀତି ନକରି ଟିକା ପଠାଇବା ବ୍ୟବସ୍ଥା କରନ୍ତୁ କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ବି ଉଠାଇଲା ଅଭାବ କଥା। ପ୍ରଚାରରେ କମ୍ପୁଛି ପିପିଲି। ଡେଲାଙ୍ଗ ଜେନାପୁରରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ରୋଡ ଶୋ, ଆଶ୍ରିତଙ୍କ ପାଇଁ ମାଗିଲେ ଭୋଟ। ବିଜେଡିର ବି ଜୋରଦାର କ୍ୟାମ୍ପେନ୍। ଭାଇ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ଭଉଣୀ ପଲ୍ଲବୀ। ସେପଟେ ସୁରକ୍ଷା ନେଇ ପିପିଲିରେ ପୋଲିସର ଫ୍ଲାଗ ମାର୍ଚ୍ଚ। 4 ଦିନ ବିତିଲାଣି, ଏପର୍ଯ୍ୟନ୍ତ ଧରାପଡ଼ିଲାନି ହାଇଦର। ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ଅଭିଯୋଗ, ଫେରାର ପଛରେ ବଡ଼ ଲୋକଙ୍କ ହାତ। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ଧରାପଡ଼ିବ ଗ୍ୟାଙ୍ଗଷ୍ଟର।